ସ୍ୱପ୍ନ ସ୍ୱପ୍ନ ରେ ସ୍ୱପ୍ନ।
ସପନଟିଏ, ଏ ସପନଟିକୁ ସତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏହାର ନିର୍ଦ୍ଦେଶିକା ଏବଂ ପ୍ରଯୋଜିକା ମିଲନ ମ୍ୟାଡ଼ାମ। ଆଉ ତାଙ୍କ ସହିତ ଅଛନ୍ତି ଏହି ଫିଲ୍ମରେ ଅଭିନୟ କରିଥିବା ଜଣେ କୁନି କଳାକାର। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। Welcome to both of you.
Thank you ma'am.
ମୁଁ ନାଁ କହିଲି ସପନଟି, ଏ ସପନଟିକୁ ସତ କରିବା ପାଇଁ କେତେ କଷ୍ଟ କରିଛନ୍ତି ଆପଣ?
ସବୁବେଳେ ସ୍ୱପ୍ନ ଆମେମାନେ ଦେଖୁ, ସ୍ୱପ୍ନକୁ ସତ କରିବାକୁ ଆମେ ରାତି ରାତି ଦିନ ଦିନ ଲାଗିଥାଉ। ଏଇ ସ୍ୱପ୍ନକୁ ସାକାର କରିବାକୁ ଆମକୁ ଠିକ୍ ଫେବୃଆରୀ 3 2017ରୁ 16ରୁ 17 ଗୋଟିଏ ବର୍ଷ ହିଁ ଲାଗିଯାଇଥିଲା ଏଇ ସ୍ୱପ୍ନକୁ ଆମେ ଫ୍ଲୋର୍ ଉପରକୁ ଆଣିବାକୁ। ଆଉ ତା ପଛରେ ଏମାନଙ୍କର କୁନି କୁନି ସୁକନ୍ୟା।
କୁନି କଳାକାର ସୁକନ୍ୟା, ନାଁଟା ବି ବହୁତ ବଢ଼ିଆ ହେଇଛି ସୁକନ୍ୟା। ତୁମେ ଏଥିରେ ଅଭିନୟ କରିଛ, କ'ଣ କ'ଣ ଶିଖିଛ ଏଥିରୁ?
ମୁଁ ଯେତେବେଳେ ସେମାନଙ୍କୁ ମୁଁ ଦୂରରୁ ଦେଖୁଥିଲି, ତାପରେ ଯେତେବେଳେ ପାଖକୁ ଗଲି ମୋତେ ଟିକେ ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ଲାଗିଲା। ତାପରେ ମ୍ୟାମ୍ ମୋତେ ବୁଝେଇଲେ, କହିଲେ ସେମାନଙ୍କ ସହିତ କାମ କର, ତାଙ୍କ ସହିତ ମିଶ, ତାଙ୍କ ସହିତ ପୁରା ଫ୍ରିଲି ମିଶିଲି। ତାପରେ ସୁଟିଂ କଲାବେଳୁ ଆଉ ଏତେ ଡର ଲାଗିଲାନି। ଆଉ ଯିଏ ମୋର ହିରୋ ଥିଲେ ବବଲୁ ଭାଇ, ସିଏ ମୋ କଥା ସବୁବେଳେ ମାନନ୍ତି। ମୁଁ ଯାହା କୁହେ ସେ ସବୁ କଥା ମାନନ୍ତି ମୋର।
ପ୍ରଥମ ଫିଲ୍ମରେ ଯେତେବେଳେ ଆପଣ ଅଭିନୟ କଲେ, ଦିବ୍ୟାଙ୍ଗମାନଙ୍କ ସହିତ ଅଭିନୟ କରିଥିଲେ, ଆଗରୁ କେବେ ମାନେ ମିଶିଥିଲେ ଏମାନଙ୍କ ସହିତ ନା ଫିଲ୍ମରେ ଫାର୍ଷ୍ଟ ଟାଇମ୍ ମିଶିଲେ?
ଫିଲ୍ମରେ ଫାର୍ଷ୍ଟ ଟାଇମ୍ ମିଶିଲି। ଆଗରୁ ମୁଁ ଦେଖିଥିଲି ଯେତେବେଳେ, କିନ୍ତୁ ପାଖକୁ ଗଲି ମୋତେ ବହୁତ ଡର ଲାଗିଲା।
ଏବେ ସେଇ ବବଲୁଙ୍କ ସହିତ କଣ୍ଟାକ୍ଟରେ ଅଛ? ବବଲୁ
ଆଜ୍ଞା, ସେ ମୋତେ ଏବେ ବି ଯେତେବେଳେ ଦେଖନ୍ତି ପୁରା ଚିହ୍ନି ଯାଆନ୍ତି। ସେ ମୋତେ କ୍ୟାରେକ୍ଟର ନେମ୍ ହିସାବରେ ଡାକନ୍ତି ସୀମା। ଯେତେବେଳେ ଦେଖିବେ ସୀମା ସୀମା କହିକି ଆସିକି ଆଗ ହ୍ୟାଣ୍ଡସେକ୍ କରିବେ।
ଆପଣ କେତେବେଳେ ଚିନ୍ତା କଲେ ଯେ ଏଭଳି ଗୋଟେ ଭିନ୍ନ ପ୍ରୟାସର ସିନେମା କରିବେ ବୋଲି?
ହଁ, ଏଇଟା ନର୍ମାଲ ୱାର୍ଡ଼ କଲେ ଭିନ୍ନ ଆଉ ନିଆରା, ବଟ୍ ଏଇ ଦୃଷ୍ଟିକୋଣରେ ଆମେ ଏଇ ଫିଲ୍ମଟି କରିନଥିଲୁ। ମୁଁ ଏଇ ପିଲାଙ୍କ ସାଙ୍ଗରେ କାମ କରେ, ଏଇ ମହିଳା ଆଉ ଶିଶୁଙ୍କର ଜୀବନଚର୍ଯ୍ୟା ଉପରେ ମୋର ଏଭ୍ରି ଡେ କଟି କଟି ଯାଏ। ଭିନ୍ନ ନିଆରା କହିବାକୁ ଗଲେ ଏଇଟା ବହୁତ କମନ୍ ୱାର୍ଡ଼ ହେଇଯାଉଛି, କିନ୍ତୁ ଏଇ ପିଲାମାନେ ସୋସାଇଟିରେ ଯଦି ଜନ୍ମ ହେଇଯାଉଛନ୍ତି, ସୋସାଇଟିର ରେସ୍ପନ୍ସିବିଲିଟି କ'ଣ ଟୁୱାର୍ଡ଼ସ୍ ଏଇ ପିଲାଙ୍କ ପାଇଁ, ସେଇଟା ମାନେ ଏଇ ପିଲାଙ୍କ ପ୍ରତି ଦୃଷ୍ଟିକୋଣଟା ଭିନ୍ନ ରଖିବା ପାଇଁ ଏଇ ପିକ୍ଚରଟିକୁ ମୁଁ କରେଇଥିଲି। ଏମାନଙ୍କୁ ମୁଁ ମଞ୍ଚ ଉପରେ ଦେଖେ, ଏମାନଙ୍କ ସାଙ୍ଗରେ ମୁଁ ବସିକି କାମ କରେ, ୱାର୍କସପ୍ ମୁଁ ଏମାନଙ୍କ ସାଙ୍ଗରେ କରେ। ତ ଦେଖି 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 ମୁଁ ଏମାନଙ୍କୁ ମଞ୍ଚରୁ ରୂପେଲି ପର୍ଦ୍ଦାକୁ ଆଣିବାକୁ ଚିନ୍ତା କଲି।
ମୁଖ୍ୟ କ୍ୟାରେକ୍ଟର ନାଁ ହେଉଛି ବବଲୁ।
ବବଲୁ।
ବବଲୁ ଉପରେ କାହାଣୀ।
ବବଲୁ ଉପରେ କାହାଣୀ। ସିଏ ଗୋଟେ ହେଲା ଡାଉନ୍ ସିଣ୍ଡ୍ରୋମ୍ ଚିଲଡ୍ରେନ୍, ଆଉ ତାଙ୍କ ଚେହେରା ପୁରା ସାରା ୱାର୍ଲଡରେ ସମସ୍ତଙ୍କର ଏକା ଭଳିଆ ଚେହେରା। ତ ଏମିତିଆ ପିଲା ଯଦି ଜନ୍ମ ହେଇଯାଆନ୍ତି କ'ଣ ଅସୁବିଧା ହୁଏ, ତ ସେମାନଙ୍କର ଲାଇଫଷ୍ଟାଇଲଟାରେ କ'ଣ ପ୍ରୋବ୍ଲେମ୍ ହୁଏ, ସେମାନେ ବୁଝିପାରନ୍ତିନି। ତାଙ୍କୁ ଟିକେ ମାନେ ଆପଣା ଆପଣା ଦରକାର ହୁଏ, ଯେଉଁଟାକି ଲୋକ ଦେବାକୁ ରାଜି ହେଇନଥାନ୍ତି। ଇଭେନ୍ ପରିବାରର ବି ଠିକ୍ସେ ସପୋର୍ଟ ନଥାଏ। ତାରି ଉପରେ ନେଇକି ପୁରା ଚଳଚ୍ଚିତ୍ରଟା।
ସୁଟିଂରେ କ'ଣ କ'ଣ ମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆପଣ?
ଯେହେତୁ ଏମାନେ ରିଅଲ୍ କ୍ୟାରେକ୍ଟର, ଏମାନେ ବୁଝିପାରନ୍ତିନି। ଦର୍ଶକ ତ କିଛି ଦେଖିବେ, 2 ଘଣ୍ଟାର ମୁଭି, କିଛି ତ ଆମକୁ ଦର୍ଶକକୁ ଦେଖିବାକୁ ପଡ଼ିବ। ଯେତେବେଳେ ରୋଲିଂ କ୍ୟାମେରା ଆକ୍ସନ୍ ହୁଏ, ଛୋଟ ପିଲାଟି ଥାଏ ବବଲୁର ଯିଏ ଜୁନିୟର କ୍ୟାରେକ୍ଟର, ସବୁ ରେଡ଼ି ହେଇଯିବ। ତା ନାଁ ବିଶାଲ ଥିଲା। ବିଶାଲ ରେଡ଼ି, ହଁ, ରୋଲିଂ କ୍ୟାମେରା ଆକ୍ସନ୍, ସିଏ ଆମକୁ ଭିଡ଼ିବ, ତୁମେ ଆସ। ତ ଏମିତି ଦିନ ପରେ ଦିନ କଟି କଟି ଯାଏ। ତାଙ୍କୁ ବୁଝେଇକି ତାଙ୍କଠୁ ଯେତେବେଳେ ରିଅଲ୍ ଜିନିଷ ଆଣୁ ବହୁତ କଷ୍ଟ ହୁଏ। ଗାଁ ଲୋକ ସପୋର୍ଟିଭ୍ କୋଅପରେଟିଭ୍ ନ ହେଇଥାନ୍ତା ତ ଏ ଫିଲ୍ମ କରିବା ବହୁତ ଅସୁବିଧା ହେଇଥାନ୍ତା। ମାନେ ଆମେ ଯେଉଁ ଯେଉଁ ଜାଗାରେ ପହଞ୍ଚିଛୁ, ଯାହା ଘରେ ପହଞ୍ଚିଛୁ, ସେମାନେ ପୁରା ଖୋଲି ଦେଇଛନ୍ତି। ତ ଯେତେବେଳେ ଆମେ ଗୋଟେ ଗୋଟେ ସର୍ଟ ମୋର ମନେ ଅଛି, ଇଭେନ୍ ସେ ବି ଥିଲା କୁନି ଜୁନିୟର ବବଲୁକୁ ନେଇକି ଆମେ କରିଥିଲୁ ଯେ ମାନେ ଏଇ ପିଲାମାନେ ଯେତେବେଳେ ଅଝଟ ହୁଅନ୍ତି, ଅଳି ହୁଅନ୍ତି, ସାହିର କମ୍ପ୍ଲେନ୍ ଆସିକି ପହଞ୍ଚେ, ଗାଁ ସ୍ତ୍ରୀ ଲୋକମାନେ ବିଗିଡ଼ି ଯାଆନ୍ତି କିଛି ଅନ୍ଧବିଶ୍ୱାସକୁ ନେଇକି ହଉ କି ଯାହା ପାଇଁ ବି ହଉ। ତ ସେ ସିନ୍ଟା ଏତେ ରିଏଲ୍ ହେଇଛି, ତ ଗାଁର କିଛି ସ୍ତ୍ରୀ ଲୋକ, ଯେଉଁ ବୟସ୍କ ସ୍ତ୍ରୀ ଲୋକ ଆସିକି ସେ ବବଲୁରେ ଯିଏ ମା କ୍ୟାରେକ୍ଟର କରିଛନ୍ତି ତାଙ୍କୁ ଗାଳି ଗୁଲଜ ଆରମ୍ଭ କରିଦେଲେ। ତ ଆମକୁ 2 ଘଣ୍ଟା ସୁଟିଂ ବନ୍ଦ କରିବାକୁ ପଡ଼ିଲା।
ସିନେମା ସୁଟିଂ କରୁଛି ମାନେ କ୍ୟାମେରାର ପୋଜିସନିଂ ଦରକାର ହେଉଥିବ, ଲାଇଟ୍ର ଦରକାର ହେଉଥିବ, ଡାଇଲଗ୍ ମନେ ରଖିବାକୁ ପଡ଼ୁଥିବ। ତାଙ୍କୁ ଡାଇଲଗ୍ ମନେ ରଖେଇବା ନିହାତି କଷ୍ଟକର ଥିବ।
ନାଇଁ, ଡାଇଲଗ୍ ତାଙ୍କ ହିସାବରେ ଆମକୁ ଡେଲି ରାଇଟର ଯିଏ ଲେଖନ୍ତି ଡେଲି ବସିବାକୁ ପଡ଼େ। ଡେଲି କାହାଣୀର ମୋଡ଼ ଚେଞ୍ଜ ହୁଏ। ସିଏ ଯାହାକୁ କୁହନ୍ତି ତା ସାଙ୍ଗରେ ସପୋର୍ଟିଭ ଆର୍ଟିଷ୍ଟଙ୍କର ଡାଇଲଗ୍ ରେଡ଼ି କରିବାକୁ ପଡ଼େ, କାହିଁକିନା ସିଏ ତ ଡାଇଲଗ୍ ମନେ ରଖିପାରିବେନି, କ୍ୟୁ ତ ସେମାନେ ଦେଇପାରିବେନି। ସିଏ ଯାହା କହିଲେ ତା ଡାଇଲଗ୍କୁ ନେଇକି ଆମକୁ ସପୋର୍ଟିଭ ଆର୍ଟିଷ୍ଟମାନଙ୍କର ଡାଇଲଗ୍ ଚେଞ୍ଜ କରିବାକୁ ପଡ଼େ। ସେ ଭେରି ଗ୍ରେଟ୍ ଟାସ୍କ।
ସେମାନେ ଯାହା କୁହନ୍ତି ସେଇଟା ଡାଇଲଗ୍ ହେଇଯାଏ, ଦେନ୍ ବାକି ଆର୍ଟିଷ୍ଟ ମାନେ ତାଙ୍କୁ ଫଲୋ କରନ୍ତି।
ସେଇଟା ଡାଇଲଗ୍ ହୁଏ, ତାଙ୍କୁ ଫଲୋ କରନ୍ତି।
ତୁମେ କେତେ ଫଲୋ କରିଛ ଏଭଳିଆ ସିଚୁଏସନକୁ?
ମୁଁ ବବଲୁ ଭାଇଙ୍କୁ ବହୁତ ଫଲୋ କରିଛି, because ତାଙ୍କର ପାଟି ବହୁତ ଲାଗେ। ତାପରେ ମୁଁ ତାଙ୍କୁ ପ୍ରମ୍ପଟିଂ କରାଏ, ବବଲୁ ଭାଇ ଏଇଟା କୁହ। ଯଦି ସେ କେଉଁଠି ଭୁଲିଯିବେ, ମୁଁ ପୁଣି ଆଉ ଥରେ କହିବି, ତାପରେ ସେ କ୍ୟାମେରା ଅନୁସାରେ କରିବେ।
ତାଙ୍କ ସହିତ ମାନେ ମସ୍ତି ହେଇଛି ନା ନାଇଁ, ଖେଳକୁଦ ହେଇଛି ନା ନାଇଁ?
ବହୁତ ମସ୍ତି ହେଇଛି।
ସୁଟିଂ ସେଟ୍ର କ'ଣ ଏମିତି ମେମୋରି ଅଛି ଯୋଉଟା ଆମ ସହିତ ସେୟାର କରିବାକୁ ଚାହିଁବ?
ଆମେ ସୁଟିଂ ସରିଲା ପରେ ଆମେ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇଦେବୁ, ସମସ୍ତେ ନିଜ ନିଜ ଫୋନ୍ରେ ସବୁ ମ୍ୟୁଜିକ୍ ଲଗେଇବେ, ତାପରେ ଆମେ ସମସ୍ତେ ଡାନ୍ସ କରୁ।
ଆଉ ଗୋଟେ ଜିନିଷ କହିବି, ଏଇ ପିଲାମାନେ ନା କେବଳ ସଙ୍ଗୀତ ହିଁ ବୁଝନ୍ତି, ଏମାନେ ଆଉ କିଛି ବୁଝନ୍ତିନି। କେବଳ ସଙ୍ଗୀତ ହିଁ ୟାଙ୍କ ଜୀବନ, ସଙ୍ଗୀତ ହିଁ ୟାଙ୍କ ଭାଷା। ଗୀତ ଲାଗିବ ଏମାନେ ବାସ୍ ଆରାମରେ ରହିବେ। ମ୍ୟୁଜିକ୍ ହିଁ ଏ ପିଲାମାନେ ଫଲୋ କରନ୍ତି। ତ ସବୁଦିନ ସରିଲା ପରେ ପୁରା ଏକଦମ ଟାୟାର୍ଡ଼ ହେଇଯାଇଥାନ୍ତି, ବହୁତ ଖରା ଥାଏ, କୁନି ବିଶାଳ ଯିଏ ସେ ପୁରା ଥକି ଯାଇଥାଏ। ଲାଷ୍ଟକୁ ଗୀତ ଲଗା ହେବ, ସାହି ଯାକ ଲୋକ ଥାଆନ୍ତି, ଚକୋଲେଟ୍ ଅଣା ହୁଏ। ଗୀତ ଯେତେବେଳେ ଲାଗିଯାଏ, ତାକୁ ଗୋଟେ ଗୀତ ବହୁତ ପସନ୍ଦ ଥାଏ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ସେ ତାର ବହୁତ ଫେଭରାଇଟ୍ ଗୀତ, ତାକୁ ଲଗା ହେବ, ସେ ସମସ୍ତଙ୍କୁ ଟାଣିକି ଆଣି କହିବ ଯେ ଏଇ ଗୀତରେ ନାଚ। ତ ଏଇଟା ଆମର ବହୁତ ମଜା ଥିଲା।
ଏମିତି ଥାଏ ନା ଆମ ସମାଜରେ, ସେଇଭଳିଆ ଛୁଆ ହେଲେ ଆମେ ଟିକେ ଆଡ଼େଇ ଦଉ, ମାନେ ଅଲଗା ଆଖିରେ ଦେଖିଥାଉ, କିନ୍ତୁ ଆପଣଙ୍କ ଫିଲ୍ମରେ କେମିତି ହେଇଛି ସେଟା?
ହଁ, ସେଇଟା ହିଁ ବି ଆମେ ଦେଖେଇଛୁ, ଯେଉଁଟାକି ଯିଏ ଶାଶୁ କ୍ୟାରେକ୍ଟର କରିଛନ୍ତି ସସ୍ମିତା ସିଂ ଯିଏ, ତ ସେ ସେଇଟା ଦେଖେଇଛନ୍ତି ଯେ କିଛି ଅନ୍ଧବିଶ୍ୱାସକୁ ନେଇକି ମାନେ ତାଙ୍କ ବୋହୂକୁ ଗାଳି କରିଛନ୍ତି ଯେ ତାକୁ ପେଟରେ ଧରିକି ଗାଁ ମଶାଣି ଦେଇକି ତୁ ବାପ ଘରକୁ ଚାଲିଗଲୁ, ସୋ that ପୁଅଟି ଏମିତି ହେଇଗଲା। ବଟ୍ କିଛିଟା ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, କିଛିଟା ଅର୍ଲି ମ୍ୟାରେଜ୍ ଲେଟ୍ ମ୍ୟାରେଜ୍ର ଇସ୍ୟୁ ବି ଥାଏ। ତ ଏଇଟାକୁ ବି ଆମେ ଦେଖେଇଛୁ ଯେ ଏଇ ପିଲାଟି ଏମିତି ଜନ୍ମ ହେଇଗଲା ପରେ ତାକୁ ସେ ଜେଜେମା ଆକ୍ସେପ୍ଟ କରିନି, ବଟ୍ ମାଟି ଚାହୁଁଛି ମୋ ପିଲାଟି କେମିତି ଠିକ୍ଠାକ୍ ହେଇଯାଉ, ବଟ୍ ସେ କେତେବେଳେ କେତେବେଳେ ଫ୍ରଷ୍ଟ୍ରେସନ୍କୁ ଯାଇଛି। କିନ୍ତୁ ବାପ ଯିଏ ଘରର ପିଲର, ସେ ସବୁବେଳେ ଯେଉଁଟାକି ହରରଥ କରିଛନ୍ତି, ସେ ସବୁବେଳେ ନିଜକୁ ପିଲର ଭାବିଛନ୍ତି, ଘରର ଗୋଟେ ଖୁମ୍ବ। ସିଏ ଏଇ ଜିନିଷଟାକୁ ବହୁତ ପଜିଟିଭଲି ନେଇଛନ୍ତି, ହଁ ଯଦି ଏମିତି ହେଇଯାଇଛି ତ ଆମକୁ ଆଗକୁ ହିଁ ବଢ଼ିବାକୁ ପଡ଼ିବ।
ଦିବ୍ୟାଙ୍ଗକୁ ନେଇକି ସିନେମାଟା ହେଇଛି, ନାଁ ଦିଆହେଇଛି ସପନଟିଏ। ସେଥିରେ ତୁମେ ହେଉଛ ଗୋଟେ ତାଙ୍କଠୁ ଟିକେ ଭିନ୍ନ। ତାଙ୍କମାନଙ୍କ ସହିତ ଅଭିନୟ କରିବା ପାଇଁ କେତେ ଖୁସି ହୁଅ? ସବୁଦିନ ଯେତେବେଳେ ସକାଳୁ ସୁଟ୍କୁ ଯାଅ, ଫାଷ୍ଟ ରିଆକ୍ସନ୍ କ'ଣ ଥାଏ? ଫାଷ୍ଟ କାହାକୁ ଭେଟ?
ବବଲୁ।
ବବଲୁ।
ଆଜ୍ଞା।
କ'ଣ ଫାଷ୍ଟ ଭେଟିକି କୁହ?
Hi, good morning. ସେ ବି ସୀମା ସୀମା କହିକି ବହୁତ ଖୁସି ହେଇଯାଆନ୍ତି। ଫାର୍ଷ୍ଟ ଆସି ହ୍ୟାଣ୍ଡସେକ୍ କରିଦେବେ, ତାପରେ ମୁଁ ଟିକେ ହଗ୍ କରିଦିଏ ତାଙ୍କୁ। ତାପରେ ହଁ, ତାଙ୍କର ଗୋଟେ ଷ୍ଟେପ୍ ଏଇଟା ଥିବ, ଶାହରୁଖ ଖାନ କହିଲେ ମାନେ ସେ ଜାଣିଦେବେ।
ଶାହରୁଖ ଖାନ ହେଇଯାଏ।
ସେ ସେଠୁ ନିଜେ କରନ୍ତି। ଆଉ ଗୀତ ବଜେଇବେ ମାନେ ସେ ଡାନ୍ସ କରିବେ। ମୋତେ ଲାଗେ ସେ ବହୁତ ବଢ଼ିଆ ଡାନ୍ସ କରନ୍ତି।
ସୁକନ୍ୟାଙ୍କୁ କେମିତି ବାଛିଲେ ଆପଣ ଏ ଫିଲ୍ମ ପାଇଁ?
ମୁଁ ସାରା ଇଣ୍ଡିଆ ବୁଲିଥିଲି। ମୁଁ ତ ବାହାରକୁ କାଉନସିଲିଂ ପାଇଁ ଯାଏ। ଆଗରେ ବି ଦୁଇ ତିନିଟା ଝିଅଙ୍କୁ ଦେଖିଲି, ତାଙ୍କ ସାଙ୍ଗରେ କାମ ବି କଲି, ୟାର ବି ଅଡ଼ିସନ୍ ନେଲି, ୟାର ସୁଟିଂ ବି କଲୁ। ଆମେ ସୁଟିଂ 3 ଦିନ ସୁଟିଂ କଲା ପରେ ବନ୍ଦ କରିଦେଲୁ। ଇଏ ସେ ପିଲାଙ୍କ ସାଙ୍ଗରେ ମିଶିଲାନି ଆଉ ମୁଁ ବହୁତ ବିରକ୍ତ ହେଲି। ତାପରେ ପୁଣି ଯେଉଁ କ୍ୟାରେକ୍ଟର ବହୁତ ଝିଅଙ୍କୁ ଦେଖିଥିଲୁ, ପୁଣି ତାଙ୍କୁ ଡାକିଲୁ, ତ ୱାର୍କସପ୍ ବସିକି କଲୁ। କଲା ପରେ ପରେ ଧୀରେ ଧୀରେ ମୁଁ ଦେଖିଲି ନାଇଁ ଇଏ ବେଟର୍ ହେବ। ପୁଣି ସେ ଇଏ ନୋ ଚଏସ୍ରେ ଥିଲା, ବଟ୍ ଫାର୍ଷ୍ଟ ଚଏସ୍ ହେଇଗଲା।
ଏଇ ଫିଲ୍ମରେ ମା ମାନଙ୍କର ଭୂମିକା କ'ଣ ରହିଛି?
ଏଇ ଫିଲ୍ମରେ ମାଆର ଭୂମିକା ବହୁତ ମେଜର ରହିଛି। ଫିଲ୍ମଟା କରିବା ପୂର୍ବରୁ ଯେମିତି ଆମେ ପିଲାମାନଙ୍କ ସାଙ୍ଗରେ ୱାର୍କସପ୍ କରିଥିଲୁ, ମୁଁ ସେମିତି ବହୁତ ଜଣ ମାଆମାନଙ୍କ ସାଙ୍ଗରେ ମିଶିଥିଲୁ। ଏଭ୍ରି ଡେ ସେମାନେ ତାଙ୍କର ଦୁଃଖ କାହାଣୀ କହନ୍ତି ଯେ ସୋସାଇଟି କେମିତି ତାଙ୍କୁ ହତାଦାର କରିଦେଇଛି, ଏମିତିଆ ଛୁଆ ଜନ୍ମ କଲାରୁ, ଫ୍ୟାମିଲି ପ୍ରେସର ରହିଲାରୁ। ସେ ଯେଉଁ ଯେଉଁ ଘଟଣା ଗୁଡ଼ାକୁ କହିଛନ୍ତି, ସେଇ ସେଇ ଘଟଣା ଗୁଡ଼ାକୁ ଆମେ ଷ୍ଟୋରି କରିକିରି ମୁଭିରେ 2 ଘଣ୍ଟା ଭିତରେ ଦେଖେଇଛୁ। ଆଉ ଗୋଟେ ଖାସ୍ କଥା ହେଲା, ଯିଏ ଜୁନିୟର ବବଲୁ କ୍ୟାରେକ୍ଟର କରିଛି ବିଶାଲ, ତା ମା ଏ ମୁଭିରେ ବି ରିଏଲ୍ କ୍ୟାରେକ୍ଟରରେ ଆସିଛି। ତା ଅପୋଜିଟ୍ରେ ସିଏ ହିଁ ଗୋଟେ ଡାଇଲଗ୍ କହୁଛି ଯେ ଗାଁର ଆଉ ଗୋଟେ ସ୍ତ୍ରୀ ଲୋକକୁ, ଏ ଅପା, ତା ମା ଆଗରେ ତା ଛୁଆକୁ ପାଗଳ କହିବନି, କଞ୍ଚା ଚୋବେଇ ଯିବ। କାହିଁକି ନା ଏଇ ପିଲାମାନଙ୍କୁ ସତରେ ତାଙ୍କ ଗାଁରେ ପାଗଳ ବୋଲିକି ହିଁ କୁହନ୍ତି।
ପ୍ରଥମ ସିନେମା ଯେଉଁଥିରେ କି ସବୁ ରିଅଲ କ୍ୟାରେକ୍ଟର ଅଛନ୍ତି, ମାନେ ଆମେ ପରଦାରେ ସେମାନଙ୍କୁ ହିଁ ଦେଖିବୁ, ତାଙ୍କର କେହି ଅଭିନୟ କରିନାହାନ୍ତି, ସେମାନଙ୍କ ଡାଇଲଗକୁ ଆମେ
ସେମାନେ ନିଜେ ହିଁ କହିଛନ୍ତି। ତାଙ୍କ ମାନେ ଡେ ଟୁ ଡେ ଲାଇଫରେ ପରିବାରରେ ଯାହା ଘଟଣା ଘଟିଛି, ସେଇଟାକୁ ଆମେ ଡାଇଲଗ୍ ହିସାବରେ ମାନେ ଫିଲ୍ମ କରିଦେଇଛୁ।
ସ୍କ୍ରିନରେ ପ୍ଲେ କରିଛନ୍ତି।
ଏଇଟା ୱାର୍ଲଡର ଫାର୍ଷ୍ଟ ରିଏଲ୍ କ୍ୟାରେକ୍ଟରକୁ ନେଇକି 2 ଘଣ୍ଟାର ମୁଭି, ଯେଉଁଟାକି ଏଇ ପିଲାମାନଙ୍କୁ ମୁଁ ନେଇକି ଅମିତାଭ ବଚ୍ଚନଙ୍କ ପାଖକୁ ଯାଇଥିଲି। ଅମିତାଭ ବଚ୍ଚନ ଏଇ ପିଲାମାନଙ୍କୁ ଭେଟିଥିଲେ, ପିଲାଙ୍କ ସାଙ୍ଗରେ ମିଶିଥିଲେ, ବହୁତ ଖୁସି ହେଇଥିଲେ।
ଆଉ ସିଏ ମୋତେ ସେଠି ଗୋଟେ ଡାଇଲଗ୍ କହିଥିଲେ, "कोशिश करने वालों की कभी हार नहीं होती।"
ତୁମର କ'ଣ ରହିଛି ଏକ୍ସପିରିଏନ୍ସ?
ଆମର
କିଛି ଏମିତି ହେଇଛି, ମାନେ ସେମାନେ ତୁମକୁ ଖିଚାତାନି କରିଛନ୍ତି, ଗାଳି ଗୁଲଜ ହେଇଛି, ଏମିତି କିଛି ହେଇଛି ସେଟ୍ରେ?
ନା, ଛୋଟ ବିଶାଳ ସିଏ କରେ।
ହୁଁ
ସିଏ ତାର କେତେବେଳେ ମୁଡ୍ ହେବ ଯଦି ମାରିଦେବ, ଯଦି ଏମିତି ଅଣ୍ଟାରେ ହାତ ମାରିଦେଇ ପଳେଇବ। ଆଉ ବବଲୁ ଭାଇ ସେମିତି କିଛି କରନ୍ତିନି।
ହୁଁ
ତାଙ୍କ ସହିତ ତ ମୁଁ ବହୁତ ଆଟାଚ୍ ଥିଲି, ସେ ବି ବହୁତ ମୋ ସହିତ ଆଟାଚ୍ ଥିଲେ।
ହୁଁ
ଆଉ ଗୀତ ସୁଟିଂ ବେଳେ ବବି ସାର୍ ମୋତେ ବହୁତ ଗାଳି କରିଛନ୍ତି। ମୁଁ ଆଗତରେ ନାଚି ଦେଉଥିବି କିନ୍ତୁ ତାଙ୍କୁ ନ ନେଇକି ନାଚୁନଥିବି। ତାପରେ ବବି ସାର୍ ମୋତେ ଦିନେ ଆସି ଗାଳି କଲେ, କହିଲେ ତୁ ସିନା ତାକୁ ନେଇକି ନାଚନ୍ତୁ, ତୁ ନିଜେ କ'ଣ ନାଚୁଛୁ? ତାପରେ ମୁଁ ତାଙ୍କ ହାତ ଧରିକି ତାଙ୍କୁ ଶିଖେଇଲି, ତାପରେ ତାଙ୍କ ସହିତ ନାଚିଲି।
କିଛି ଏମିତି ମେମୋରି ଅଛି ଫିଲ୍ମ ସହିତ ଯୋଉଟା ଆମ ସହିତ ସେୟାର କରିବ?
ବାପାଙ୍କ ଡେଥ୍ ସେ ଫିଲ୍ମରେ ଥିଲା କରିବାର, ସେଇଟା ମୁଁ କଲି। ରିଏଲରେ ମୁଁ ଜାଣିନଥିଲି ଯେ ସେମିତି ହେଇଯିବ। ଫଟୋକୁ ଦେଖି ମୁଁ କାନ୍ଦିବି ସବୁବେଳେ। ଫିଲ୍ମରେ ସିନ୍ ଥିଲା, ତାପରେ ରିଏଲରେ ମୋ ସହିତ।
ହଁ, ଫଟୋ ଗୋଟେ ଲାଗିଛି ଟାଇଟଲ୍ ସଙ୍ଗ୍। ଟାଇଟଲ୍ ସଙ୍ଗରେ ମାନେ ବବଲୁ ଗାଁ ଛାଡ଼ିକି ଆସିଯାଇଛି କଟକକୁ। ଇନ୍ ବିଟୱିନ୍ ତା ଫାଦର ବି ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ଫଟୋ ପାଖରେ ଠିଆ ହେଇକି କାନ୍ଦିଛି। ଆମର ଯେବେ ଲାଷ୍ଟ ସୁଟିଂ ସରିଲା ରଥଯାତ୍ରା ସମୟରେ, ତ ତା ବାବା ନେଇକି ଆସିଥିଲେ ସେଟ୍ ଉପରକୁ। ତାର ଠିକ୍ 4 ଦିନ ପରେ ମୁଁ ଖବର ପାଇଲି ଯେ ନାଇଁ। ତ ତାକୁ ଯେତେବେଳେ ମୁଁ ଗଲି ଦେଖା କରିବାକୁ, ସେ ମୋତେ କୁଣ୍ଢେଇକି କାନ୍ଦି ପକେଇଲା, ସେ ମ୍ୟାଡ଼ାମ୍, ରିଅଲ୍ ଲାଇଫ୍ଟା ମୋ ରିଅଲ୍ ଲାଇଫ୍ ହେଇଗଲା।
ବାପା ଉପରେ ଥାଇ ବହୁତ ସାରା ଆଶୀର୍ବାଦ ଦେଉଥିବେ, ବହୁତ ଭଲ ଅଭିନେତ୍ରୀ ତୁମେ ହେବ। ମାନେ ମୁଁ କହି ବି ପାରୁନି, କିନ୍ତୁ ତୁମେ ବହୁତ ବଡ଼ ଅଭିନେତ୍ରୀ ହେବାର ଯେଉଁ ସ୍ୱପ୍ନ ଅଛି ତୁମର ନିଶ୍ଚୟ ପୂରଣ ହେବ। ଆମେ ଟିକେ ଅଲଗା ଫିଲ୍ମ ବିଷୟରେ ମଜାମସ୍ତି ବାଲା କଥା ହେବା। ବବଲୁ ଭାଇଙ୍କ ବିଷୟରେ ଆଉ କ'ଣ? ଯେତେବେଳେ ବବଲୁ ଭାଇ ଛାଡ଼ିକି ଗଲେ, ସୁଟିଂ ତୁମେ ଡେଲି କରୁଥିଲ ତାଙ୍କ ସହିତ, ଯେଉଁଦିନ ସୁଟିଂର ଲାଷ୍ଟ ଡେଟ୍ ଥିଲା ସେଟା କେମିତି ଥିଲା? ବବଲୁ ଭାଇଙ୍କୁ ତୁମେ ସବୁଦିନ ପାଇଁ ଟାଟା ବାଏ ବାଏ କରିବ?
ଶଗଡ଼ରେ ସେ ବସିଥିବେ, ମୁଁ ତାଙ୍କୁ ଏମିତି ଉଠଉଥିବି ପକଉଥିବି। ଆଉ ଗୋଟେ ଜାଗାରେ ଥିଲା ଦୋଳି, ତାଙ୍କୁ ମୁଁ ଏମିତି ଝୁଲଉଥିବି, ସେ ଡରି ଯାଉଥିବେ, ମୁଁ କହିବି ନା।
ହୁଁ
ତାପରେ
ଗାଁ ବାଲା ଛାଡ଼ିବାକୁ ରାଜି ନଥିଲା ଆମମାନଙ୍କୁ।
ସେ ଲାଷ୍ଟ ସୁଟିଂ ଦିନ କାନ୍ଦିଲେ ସମସ୍ତେ, ବହୁତ
ହୁଁ
ଗାଁ ଲୋକ।
କାନ୍ଦିଲେ।
ହୁଁ
ତାଙ୍କୁ ଦେଖିକି ଆମକୁ ବି ବହୁତ ଖରାପ ଲାଗିଲା। ତାପରେ ସେ ଲାଷ୍ଟ ମୁମେଣ୍ଟରେ ଆମ ସହିତ ଫଟୋ ବି ନେଲେ ସବୁ, କହିଲେ ଆମ ଗାଁ ତମମାନଙ୍କ ପାଇଁ ସଦାବେଳେ ଖୋଲା ହେଇକି ଅଛି, ତମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ।
ହୁଁ ହୁଁ
ଫେରିଲା ବେଳେ ଶଗଡ଼ ନେଇକି ଆସିଲେ। ମୁଁ ଶଗଡ଼ ଉପରେ କେବେ ବସିନଥିଲି।
ଫାଷ୍ଟ ଏକ୍ସପିରିଏନ୍ସ ଥିଲା।
ଫାଷ୍ଟ ମୋ ପାଇଁ ଶଗଡ଼ଟି ମଗେଇକି ଆସିଲେ। ଆମେ ସବୁ ଶଗଡ଼ ଉପରେ ବସିଲୁ, ଗାଁ ଲୋକ ତାକୁ ଟାଣିଲେ, ବହୁତ ମସ୍ତି ହେଲା।
ଆପଣଙ୍କ ଆମେ ଏତେ ସମୟ ହେଲାଣି କଥା ହେଉଥିଲେ ଦିବ୍ୟାଙ୍ଗଙ୍କ ବିଷୟରେ, ଏମାନଙ୍କ ବ୍ୟତୀତ ଆଉ ଫିଲ୍ମରେ କ'ଣ ଅଛି?
ଏଇ ଦିବ୍ୟାଙ୍ଗତାକୁ ଛାଡ଼ିଦେଲେ ଫିଲ୍ମରେ ଆମେ ସ୍ୱଚ୍ଛ ଭାରତକୁ ଦେଖେଇଛୁ, ଏଜୁକେସନ୍ ଫର୍ ଅଲ୍କୁ ଦେଖେଇଛୁ, ଗର୍ଲ ଚାଇଲ୍ଡର କେତିକି ପ୍ରାୟୋରିଟି ସୋସାଇଟିର ସେଇଟା ଦେଖେଇଛୁ। ଆଣ୍ଡ ଯାହା ଯାହା ଘଟଣା ପିକ୍ଚରରେ ଆସିଛି ଅନସ୍କ୍ରିନ୍, ସେ ସବୁ ରିଏଲ୍। କେଉଁଠୁ କେଉଁଠୁ ମାନେ କେବେ କେଉଁ ଘଟଣା ଫେସ୍ କରିଛୁ, ତାକୁ ଆଣିକି ଆମେ ଦେଖେଇ ଦେଇଛୁ। ଯେମିତି ଗୋଟେ ଅଛି, ଶିଶୁ ଦିବସ ହେଇଛି, ପିଲାଙ୍କର ମିଟିଂ ଅଛି, ମାନେ ଖାଇବା ନଷ୍ଟ କରିବାନି, ଗଛ ଲଗେଇବା, ପାଠ ପଢ଼େଇବା। ସେ ଯେଉଁ କମେଡ଼ିଟା ଯାଇଛି ସେଇଟା ଏକଦମ ରିଏଲ୍, ଯେଉଁଟାକି ଘଟଣା ଘଟିଥିଲା। କଟକର ଜାଇକା ଖୋଳା ହେଇଯାଇଛି ଆଣ୍ଡ ଜଣେ କେମିତି ଫସି ଯାଇଥିଲା ସେକୁ ଗୋଟେ କାର୍ ଭିତରେ, ତାକୁ ଏକଦମ ପିକ୍ଚର ଏଭ୍ରିଥିଙ୍ଗ ସବୁ ପାର୍ଟ ଗୁଡ଼ାକ ରିଏଲ୍ରୁ ହିଁ ଆଣିକି ଆମେ ତାକୁ କାହାଣୀ ଯୋଡ଼ିକି ମାଳା କରିଦେଇକି ଗୋଟେ ଅନସ୍କ୍ରିନ୍ ଦେଖେଇ ଦେଇଛୁ।
ଏଇ ଫିଲ୍ମରେ କେତେଟା ଗୀତ ଅଛି?
ତିନୋଟି ଗୀତ ଅଛି। ଗୋଟେ ତ ମାନେ ଗାଁ ବେସ୍କୁ ନେଇକି, ଯାହାର ଚଳଚ୍ଚିତ୍ରର ଯିଏ ଦେଇଛନ୍ତି ମ୍ୟୁଜିକ୍ ଭବତୋଷ ମହାନ୍ତି, ଆଉ ଟାଇଟଲ୍ ସଙ୍ଗ୍ ପ୍ରେମାନନ୍ଦ ଦେଇଛନ୍ତି, ଯେଉଁଟାକି ହ୍ୟୁମାନ ସାଗର ଗାଇଛନ୍ତି। ଗୋଟେ ଆମେ ନେଇଛୁ ଗାଁ ପରିବେଶକୁ ନେଇକି କେମିତି ଗୀତ ଶୁଆ ହେଲା ଭଳିଆ ଗୋଟେ ଯାଇଛି। ଆଉ ଗୋଟେ ଦିବ୍ୟାଙ୍ଗ କ୍ୟାରେକ୍ଟର ଜୟ ବୋଲିକି, ସେ ପିକ୍ଚରର ସେକେଣ୍ଡ ଲିଡ୍ କ୍ୟାରେକ୍ଟର, ସେ ବବଲୁକୁ ଲିଡ୍ କରିଛି ସେକେଣ୍ଡ କଟକକୁ ଆସିଲା ପରେ, ତାକୁ ଆମେ କେମିତି ଅଲ୍ଟ୍ରା ମଡ଼ର୍ଣ୍ଣ କରିକି ସେଇଟା ଗୋଟେ ଯାଇଛି। ଆଉ ଗୋଟେ ଟାଇଟଲ୍ ସଙ୍ଗ୍ ଯେଉଁଟାକି ସପନଟିଏ, ଯେଉଁଥିରେ କି ପିକ୍ଚରର ପୁରା ଏଣ୍ଟାୟାର ଷ୍ଟୋରି ସେଥିରେ ଅଛି। ତିନୋଟି ଗୀତକୁ ନେଇକି ଚଳଚ୍ଚିତ୍ରଟା ସଜେଇ ହେଇଛି।
ଫିଲ୍ମ କଥା ତ ଆମେ କଥା ହେଲେ, ଆଉ ଟିକେ ପୂର୍ବରୁ ଆପଣ ମୋତେ କହୁଥିଲେ ଆପଣଙ୍କ ପର୍ସନାଲ ଲାଇଫ୍ର କଥା, ଯେମିତିକି ସେଇ କଥାଟା କ'ଣ, ମାନେ ମୁଁ କହିଲେ ଲୋକମାନେ ଏତେ କନେକ୍ଟ କରିପାରିବେନି ଯେତିକି ଆପଣ କହିଲେ ହେବ।
ବାହା ହେବା ପୂର୍ବରୁ ମୋର ଗୋଟେ କଣ୍ଡିସନ୍ ଥିଲା ଯେ ମୁଁ ମା ହେବିନି। ମା କାହିଁକି ହେବିନି? ଯଦି ମୁଁ ମା ହେଇଯାଉଛି, ମା ହେବାଟା ଗୋଟେ ବହୁତ ବଡ଼ ଜିନିଷ, ସେଇଟା ଗୋଟେ ସେକେଣ୍ଡ ବର୍ଥ।
ନାରୀ ପାଇଁ। ହୁଁ
ଯଦି ମୁଁ ହେଇଯାଉଛି ମା, ମୁଁ ବହୁତ ପର୍ସନାଲ୍ ହେଇଯିବି। ଯଦି ଗୋଟେ ଛୁଆଟି ଆସୁଛି, ସେ ଯିଏ ହଉନା କାହିଁକି, କିଛିଟା ଆମେ ପର୍ସନାଲ୍ ହେଇଯିବା। ଯଦି ମୁଁ ଗୋଟିଏ ଜାଗାରେ ପର୍ସନାଲ୍ ହେଇଯାଉଛି, ତ ଏତେ ଛୁଆଙ୍କ ପାଇଁ ମୁଁ ପ୍ରଫେସନାଲ୍ ହେଇଯାଇଥିବି ଆଉ ମୋର ପର୍ସନାଲ୍ କିଛି ରହିବ, ମେ ବି ମୁଁ ଏ ପ୍ରଫେସନ୍କୁ ଛାଡ଼ି ଦେଇପାରେ। ତ ସେଇଥିପାଇଁ ମୋର ଫାର୍ଷ୍ଟ କଣ୍ଡିସନ୍ ଥିଲା ଯେ ମୁଁ ମା ହେବିନି ଯଦି, ତାହେଲେ I will go for marriage. ତ ଏଇଟା ହେଲା।
ଏଥିରେ ଆପଣଙ୍କ ଘର ଲୋକ ସମ୍ମତି ଦେଇଥିଲେ? ଆପଣ ଯାହା ଆପଣଙ୍କ ହଜବେଣ୍ଡ ରାଜି?
ହଁ, ପ୍ରଥମେ ହଁ, ମୋ ହଜବେଣ୍ଡ ରାଜି ହେଇଯାଇଥିଲେ ଏଇ ଘଟଣାରେ, କିନ୍ତୁ ମୋ ଫ୍ୟାମିଲି, ମୋ ନିଜ ଫ୍ୟାମିଲି, ମୋ ମା ସିଏ ବହୁତ ଅରାଜି ଥିଲା। ମୋ ବଡ଼ ଭଉଣୀ ଯିଏ, ସିଏ ଏଇ ଜିନିଷଟାରେ ମୋ ମାଆଙ୍କୁ କନଭିନ୍ସ କରିଥିଲେ।
ସାଧାରଣତଃ ହଜବେଣ୍ଡ ମାନେ ଏମିତିଆ କଣ୍ଡିସନରେ ରାଜି ହେଇନଥାନ୍ତି, ମାନେ ଆପଣଙ୍କ ହଜବେଣ୍ଡ ଗୋଟେ ଅଲଗା ଧାରାର ମଣିଷ।
ମେ ବି ନିହାତି ନହେଲେ ଏ ପ୍ରକାର ଜିନିଷଟାକୁ ଆକ୍ସେପ୍ଟ କରିବା ସବୁ ପିଲାଙ୍କ ପ୍ରତି ବହୁତ, ମାନେ ମୋ ବାହାଘର ବି ବହୁତ ଲେଟ୍ରେ ହେଇଛି, କାହିଁକି ନା ମୁଁ ଏମିତିଆ ଗୋଟେ ବେଟର୍ ପିଲା ଦେଖିନଥିଲି ଯିଏକି ଜୀବନସାଥୀ ହେବେ।
ଚିନ୍ତାଧାରା।
ତ ଏଇ ଗୋଟେ କଣ୍ଡିସନ୍ ନାହିଁ, ବହୁତ ଗୁଡ଼ାଏ ଯେଉଁଟାକି ସୋସାଇଟିକି ସୁହାଇଲା ଭଳିଆ କଣ୍ଡିସନ୍ କରି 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 ମୁଁ ବାହା ହେଇଥିଲି।
ହୁଁ, ପ୍ରତି ପାହାଚ ସିଲେକ୍ଟ କରୁଥିଲେ।
ନା ପ୍ରତି ପାହାଚ। ଅଙ୍କଲ ବହୁତ ଭଲ ନା?
ସୁଟିଂ ସେଟ୍ରେ ଯାଆନ୍ତି ଅଙ୍କଲ?
ନା, କେବେ ଯାଇନାହାନ୍ତି।
ନା, ସେଠକୁ କେବେ ଆସିପାରିନାହାନ୍ତି, ସେ ତ ଆଫ୍ରିକାରେ ରୁହନ୍ତି।
ହୁଁ
ତାପରେ ପୋଷ୍ଟ ପ୍ରଡକ୍ସନ୍ ଅମିତାଭ ବଚ୍ଚନ ପାଖକୁ ଯିବା କି କ'ଣ, ସେଥିରେ ବହୁତ ହେଲ୍ପ କରିଥିଲେ, ଆସିଯାଇଥିଲେ ଇଣ୍ଡିଆକୁ।
ହୁଁ, ବଡ଼ ହେଲେ କ'ଣ ହେବାର ଇଚ୍ଛା ରଖିଛ?
ଆକ୍ଟ୍ରେସ୍,
ସେଥିପାଇଁ କ'ଣ କ'ଣ ତୟାରୀ କରୁଛ?
ଡ୍ୟାନ୍ସିଂ, ଆକ୍ଟିଂ, ଇଭେନ୍ ତ ଏଜୁକେସନ୍ ବି ତ ଦରକାର। ଏଜୁକେସନ୍ ଲାଇନ୍ରେ କହିବାକୁ ଗଲେ ଇଞ୍ଜିନିୟର ହେବାର ଇଚ୍ଛା ଅଛି।
She is my daughter. Even ମୋ ହଜବେଣ୍ଡଙ୍କର ଇଏ ବହୁତ ଫେଭରେଟ୍।
ଶେଷକୁ କ'ଣ କହିବେ ଆପଣଙ୍କ ସିନେମାକୁ ନେଇ?
ଏଇଟା ତ ଫ୍ରି ଫର୍ ଅଲ୍ ଅଛି, ନନ୍ କମର୍ସିଆଲ ମୁଭି। ଆଣ୍ଡ ଏ ପିକ୍ଚରଟା ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଦେଖନ୍ତୁ। ଆଡପ୍ସନ୍କୁ ଦେଇଛୁ ପ୍ରାୟୋରିଟି, ଗର୍ଲସ ଚାଇଲ୍ଡ ପ୍ରାୟୋରିଟି ଦେଇଛୁ, ଦିବ୍ୟାଙ୍ଗତାକୁ ପ୍ରାୟୋରିଟି ଦେଇଛୁ। ତ ଏଇଟା ଯେତେବେଳେ ଫୁଲ୍ ପ୍ୟାକେଜ୍ର ମୁଭି ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଟଲିଷ୍ଟ ଟାଇମ୍ ବାହାର କରିକି। ଆମେ ତ all Odisha, all India, even all world letter ଦେଇଛୁ ସ୍କୁଲ ଗୁଡ଼ାକୁ କି ପିକ୍ଚରଟା ଦେଖନ୍ତୁ ବୋଲିକି। ଆ ବାଦ ବି ଯେଉଁମାନେ ରହିଯାଉଛନ୍ତି ଛୋଟ ଛୋଟ ପିଲାଙ୍କ ସହିତ, ଆମେ ଚାହୁଁଛୁ ପ୍ୟାରେଣ୍ଟସ୍ ବି ଆସନ୍ତୁ। ଆଟଲିଷ୍ଟ ଲାଇଫ୍ର 2 ଘଣ୍ଟା ଟାଇମ୍ ବାହାର କରିକି ଏ ପିଲାମାନେ ଏତେ କଷ୍ଟରେ ମୁଭି କରିଛନ୍ତି, ଥରେ ଆସନ୍ତୁ ଦେଖିବାକୁ। ଟିକେଟ୍ ତ ଦେବାକୁ ପଡ଼ିବନି, ଖାଲି ଟାଇମ୍ଟି ଦେବାକୁ ପଡ଼ିବ।
ତୁମର କ'ଣ ଅଛି, କ'ଣ କହିବ ଦର୍ଶକଙ୍କୁ?
ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଏଇ ଫିଲ୍ମକୁ ଦେଖନ୍ତୁ ଆଉ ବୁଝନ୍ତୁ। ଯେଉଁମାନେ ଚିଡ଼ୁଛନ୍ତି ସେମାନଙ୍କୁ, ତ ସେମାନେ ବୁଝନ୍ତୁ କ'ଣ ହେଉଛି, ଆଉ ସେମାନେ ତାଙ୍କୁ ଭଲ ପାଇବା ବି ଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ ଆଉ ଦେଖିକି ବି ସମସ୍ତେ ଖୁସି ହେବେ।
Thank you so much. ଭିନ୍ନ ଏକ ପ୍ରୟାସ, ମୁଁ ଷ୍ଟାର୍ଟିଂରୁ କହିଥିଲି, ସତରେ ଭିନ୍ନ ଏକ ପ୍ରୟାସ, ସପନଟିଏ ସତରେ ସମସ୍ତଙ୍କୁ ବହୁତ ଖୁସି ଦେଉ। Thank you so much ଆମ ଶୋକୁ ଆସିଥିବାରୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।